ଘର ପୋଡ଼ି ପରେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧା। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ତୁରେକେଲା ବ୍ଲକ ଖଗସା ପଞ୍ଚାୟତର ଖଗାସା ଗାଁର ସୁଶୀଳା କୁଆଁରଙ୍କ ଘର ଅଚାନକ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ଅପରାହ୍ନ 2 ଘଣ୍ଟା ସମୟରେ ଏହି ଘଟଣା ଘଟିଥିବାରୁ ଆଖପାଖ ଲୋକେ ମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳକୁ ପଞ୍ଚାୟତର ସରପଞ୍ଚ ସୁଦର୍ଶନ କଟା ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେବାକୁ ଫୋନ୍ ଲଗାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଏପରିକି ସବୁ ଚେଷ୍ଟା ବିଫଳ ହୋଇଥିଲା। ଏହି ସମ୍ପର୍କରେ ତୁରେକେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାସ ସାହୁଙ୍କୁ ଯୋଗାଯୋଗ କରାଯିବାରୁ ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ସେ କହିଥିଲେ। ଶ୍ରୀମତୀ ସୁଶୀଳା କୁଆଁର ଜଣେ ବିଧବା ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି। ତାଙ୍କର ସ୍ୱାମୀ ବୁଧରାମ କୁଆଁର ଅନେକ ବର୍ଷ ହେଲା ଦେହତ୍ୟାଗ କରିଛନ୍ତି। ଘର ପୋଡ଼ିଯାଇଥିବାରୁ ସୁଶୀଳାଙ୍କ ଦୁଃଖ ବର୍ତ୍ତମାନ ବଢ଼ିଯାଇଛି। ତାଙ୍କର ପାଖରେ ଖାଇବାକୁ ବା ପିନ୍ଧିବାକୁ କିଛି ନାହିଁ। ତାଙ୍କ ପାଇଁ ସରକାରୀ ସହାୟତା ମଧ୍ୟ ଦାବି ହୋଇଛି।
ଆଚ୍ଛା, ମୋର ନାଁ ହେଉଛି ସୁଦର୍ଶନ କଟା, ଖକ୍ସା ଗ୍ରାମ ପଞ୍ଚାୟତର ମୁଇଁ ସରପଞ୍ଚ ଅଛେ। ଆଉ ରାତି ମୋତେ ଏମାନେ 1 ବଜେ ଫୋନ୍ କରିଥିଲେ, ତାଙ୍କର ଘର ଜଲି ଯାଇଥିଲା ନିଆଁ ଲାଗିକରି। ସେଥିରେ ଆସିକରି ମୋତେ ଡାକଲେ, ଡାକଲାକେ ମୁଇଁ ନିଜେ ଆସିଥିନି। ଦେଖିନି ଯେ ଘରେ ବହୁତ ନିଆଁ ଲାଗିଯାଇଥିଲା। ଦେଖିକରି ସମସ୍ତେ ଡରିଗଲେ। ଆଖପାଖର ଲୋକ ସମସ୍ତଙ୍କୁ ଉଠାନୁ ରାତି, ଆଉ ପାଣି ଆନିକରି ବାଲ୍ଟିନ୍ ବାଲ୍ଟିନ୍ ବୋରିଂରୁ ମାରିକରି ଆନିକରି ସେ ନିଆଁକେ ଲିଭା ହେଲା। ଆଉ ନିଆଁ ଲିଭି ସାରିଲାକେ ପରେ ଦେଖିନୁ ଗାଁ ଲୋକ ତ ଡରିଗଲେ। ବୁଢ଼ୀ ଏକଲା କାନ୍ଦୁଥିଲା, ତାର ନାଁ ସୁଶୀଲା କୁଆଁରେ। ଆଉ ଦେଖିଲାକେ ସବୁ କାଗଜପତ୍ର ପୋଡ଼ି ଯାଇଥିଲା ତାର ଘରଟା, vote photo, Aadhaar card, bank passbook, ଜମିର ଇତ୍ୟାଦି ପାଟା ପାର୍ଛା ସବୁ ଗୁଡ଼ାକ ପୋଡ଼ି ଯାଇଥିଲା। ତାପରେ ଫେୟାର କୋର୍ଟକେ ବି ଫୋନ୍ କରିଥିଲା ରାତିରେ, ତାଙ୍କର ନମ୍ବର ମଧ୍ୟ ନାଇଁ ଲାଗଲା। ସେଥିର୍ଲାଗି ବୁଢ଼ୀର ଅବସ୍ଥାକେ ଦେଖିକରି ଆମେ ପଞ୍ଚାୟତରୁ ଯାହା କିଛି ବି ସାହାଯ୍ୟ କର୍ମୁ ବୋଲିକରି ଆମେ ପରିସ୍ଥିତି।